ଜୟତେ। ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ବନ୍ଧୁଗଣ। ଆପଣମାନଙ୍କର ସଦିଚ୍ଛା ଓ ସହଯୋଗପୂର୍ଣ୍ଣ ଆକାଂକ୍ଷା ଓ ଆଗ୍ରହ ଅଗଣିତ ଦର୍ଶକଙ୍କୁ ସୂଚକ ପରିବେଷ୍ଟନୀ ମଧ୍ୟରେ ସଂଯୋଗ ସ୍ଥାପନ କରିବାରେ ସମର୍ଥ ହୋଇପାରିଛି।
ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାରେ ଥିବା ଦର୍ଶକମାନଙ୍କୁ ମୋର ପ୍ରଣାମ। ମୁଁ ଦୁଃଖିଶ୍ୟାମ ଖଡୀରତ୍ନ କହୁଅଛି। ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ତୁଳା 4 ଦିନ, ଅକ୍ଟୋବର 20 ତାରିଖ ବୁଧବାର। ଆଜି ହେଉଛି ପୂର୍ଣ୍ଣିମା ତିଥି। ଆଜି ପୂର୍ଣ୍ଣିମା ରାତ୍ରି 8 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି ରେବତୀ ନକ୍ଷତ୍ର, ମୀନଚନ୍ଦ୍ର। ଆଜି ଯେକୌଣସି ଶୁଭକର୍ମ କରନ୍ତି, ତାହା ଆଜି ପୂର୍ଣ୍ଣାଙ୍ଗ ହୋଇ ଉଠିବ। ଆଜି ଦିନଟିରେ ଆପଣମାନେ ପିତୃମାନଙ୍କୁ ମୋକ୍ଷ ନିମନ୍ତେ ପ୍ରଥମେ ଆଜି ଯଦି ଆପଣ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ କରୁଛନ୍ତି ପିତୃ ଦିବସରେ, ଆଜି ଗ୍ରହୈଷୀ ବ୍ରାହ୍ମଣ ଅର୍ଥାତ୍ ଗ୍ରହବିପ୍ର, ଦୈବଜ୍ଞ ବ୍ରାହ୍ମଣ ବା ଭୋଜକ ବ୍ରାହ୍ମଣ ବା ଜ୍ୟୋତିଷମାନଙ୍କୁ ବି କୁହାଯାଏ, ଆପଣ ସେମାନଙ୍କୁ ଡାକି ଆପଣଙ୍କର ଝିଅ ଜ୍ୱାଇଁ ବା ନାତି ନାତୁଣୀ ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ଶ୍ରଦ୍ଧା ସହକାରେ, ଭକ୍ତି ସହକାରେ, ଆନ୍ତରିକ ସହକାରେ ଏଇ ଗ୍ରହବିପ୍ର ଦୈବଜ୍ଞ ବ୍ରାହ୍ମଣମାନଙ୍କୁ ଡକେଇ ଆପଣ ଆଜି ଗୃହରେ ପିଣ୍ଡଦାନ କରନ୍ତୁ। ଏବଂ ଯଦି ଗ୍ରହବିପ୍ର ଦୈବଜ୍ଞ ବ୍ରାହ୍ମଣମାନଙ୍କୁ ଯଥାବିଧି ଅନୁସାରେ ଅର୍ଘ୍ୟ, ଗନ୍ଧ, ପୁଷ୍ପ ଦ୍ୱାରା ଅର୍ଚ୍ଚନା କରି ଭୋଜନ ନିମନ୍ତେ ଫଳଦାନ କରନ୍ତି, ମିଷ୍ଟାନ୍ନ ଭୋଜନ ଦିଅନ୍ତି, ପାନ କରିବା ନିମନ୍ତେ ସୁବାସିତ ଜଳ, ସମସ୍ତ ବସ୍ତ୍ର ସହିତ ଦାନ ଦକ୍ଷିଣା ଦିଅନ୍ତି, ତାହେଲେ ଆଜି ଦିନଟି ଆପଣଙ୍କର ଶୁଭଙ୍କର ହୋଇ ଉଠିବ। ଏବଂ ଗ୍ରହୈଷୀ ବ୍ରାହ୍ମଣ ବା ଗ୍ରହ ବିପ୍ର ଯେଉଁମାନଙ୍କ ଗୃହରେ ଭୋଜନ କରନ୍ତି, ସେଇ ଭୋଜନର ଅନ୍ନ ଦାନ ମେରୁତୁଲ୍ୟ ହୋଇଥାଏ। ମୁଁ କହୁନି ଆଜ୍ଞା, ଶାସ୍ତ୍ର କହୁଛି। ଏବଂ ପିତୃଲୋକମାନେ ଏହି ଗୃହାଂଶ ବ୍ରାହ୍ମଣମାନେ କରିଥିବାକୁ ନେଇ ପିତୃପୁରୁଷମାନେ ମୋକ୍ଷ ଲାଭ କରିଥାନ୍ତି। ସେଥି ନିମନ୍ତେ ଆଜି ଆପଣମାନେ ଗ୍ରହବିପ୍ରମାନଙ୍କୁ ଡକେଇ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ କରନ୍ତୁ ପୂର୍ଣ୍ଣିମାରେ। ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶି, ପାରିବାରିକ କ୍ଷେତ୍ରରେ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ମନାନ୍ତର ସୃଷ୍ଟି ହୋଇପାରେ। ପାକସ୍ଥଳୀ ଜନିତ ରୋଗରେ କଷ୍ଟ ପାଇପାରନ୍ତି। କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇ ଦୂରକୁ ଯାଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଅଂଶୀଦାର ସହ ମନାନ୍ତର ସୃଷ୍ଟି ହେବ। ମହିଳା ତଥା ବିଦ୍ୟାର୍ଥୀମାନେ ବହୁତ ଅସହିଷ୍ଣୁତା ହୋଇଉଠିବେ। ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶି, ଯେତେ ପାରିବା ଦିନଟିରେ ସତର୍କ ହେବେ। କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣାରେ ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ କେତେକ ଗଣ୍ଡଗୋଳ ଦେଖାଯାଇପାରେ। କର୍ମକ୍ଷେତ୍ରରେ ମନାନ୍ତର ସୃଷ୍ଟି ହୋଇ ଅଶାନ୍ତି ଦେଖାଯିବ। ବ୍ୟବସାୟ କ୍ଷେତ୍ରରେ କ୍ଷତି ସହିବେ। ମହିଳା ଓ ବିଦ୍ୟାର୍ଥୀମାନେ କଷ୍ଟ ଭୋଗିପାରନ୍ତି। ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶି, ସ୍ତ୍ରୀ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ହେବାର ଜଣାଯାଏ। ପାରିବାରିକ କ୍ଷେତ୍ରରେ ପୈତୃକ ସମ୍ପତ୍ତି ନେଇ ଅଶାନ୍ତି ଦେଖାଯିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବାର ସୂଚନା ମିଳେ। ବ୍ୟବସାୟ କ୍ଷେତ୍ରରେ କ୍ଷତି ଓ ଅପମାନ ସହିପାରନ୍ତି। ମହିଳା ଓ ବିଦ୍ୟାର୍ଥୀମାନେ ବହୁ ପ୍ରକାର ଦୁଶ୍ଚିନ୍ତାରେ ପଡ଼ିପାରନ୍ତି। ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶି, ଆପଣଙ୍କର ଶତ୍ରୁମାନେ ପରାଜିତ ହୋଇ ସାଧନ କରିପାରନ୍ତି। ଆର୍ଥିକ ପରିସ୍ଥିତିରେ ଉନ୍ନତି ଘଟିପାରେ। କର୍ମକ୍ଷେତ୍ରରେ ସମ୍ମାନିତ ହେବା ସଙ୍ଗେ ଉପକୃତ ହେବେ। ବ୍ୟବସାୟରେ ନୂତନ ପଦକ୍ଷେପ ନେଇ ଲାଭବାନ ହେବାର ଅଛି। ମହିଳା ଓ ବିଦ୍ୟାର୍ଥୀମାନେ କେତେକ କ୍ଷେତ୍ରରେ ଉପକୃତ ହେବେ। ଆସନ୍ତୁ ଜାଣିବା ସିଂହ ରାଶି। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ପରିଲକ୍ଷିତ ହୋଇପାରେ। କୌଣସି ଘଟଣାକୁ ନେଇ କର୍ମକ୍ଷେତ୍ରରେ ମନାନ୍ତର ସୃଷ୍ଟି ହେବ। ବ୍ୟବସାୟ କ୍ଷେତ୍ରରେ ବିଶୃଙ୍ଖଳା ଘଟିପାରେ। ମହିଳା ଓ ବିଦ୍ୟାର୍ଥୀମାନେ ବହୁ ପ୍ରକାରର ଅପନିନ୍ଦା ପାଇପାରନ୍ତି। ଆସନ୍ତୁ ଜାଣିବା କନ୍ୟା ରାଶି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରେ। ଚକ୍ଷୁପୀଡ଼ା ସଙ୍ଗେ ମାତାଙ୍କ ଅସୁସ୍ଥତା ନେଇ ଚିନ୍ତିତ ହେବେ। କର୍ମକ୍ଷେତ୍ରରେ ପଦଚ୍ୟୁତି ଘଟିବାର ସମ୍ଭାବନା ଅଛି। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଠକାମିରେ ପଡ଼ିପାରନ୍ତି। ମହିଳାମାନଙ୍କ ପତ୍ନୀଙ୍କ ଚିନ୍ତାରେ ଚିନ୍ତିତ ହେବେ। ବିଦ୍ୟାର୍ଥୀମାନେ ଉପକୃତ ହେବାର ସମ୍ଭାବନା କମ୍। ଆସନ୍ତୁ ଜାଣିବା ତୁଳା ରାଶି। ଆର୍ଥିକ ପରିସ୍ଥିତିରେ ଉନ୍ନତି ଦେଖାଯିବ। ପାରିବାରିକ କ୍ଷେତ୍ରରେ ପୁରାତନ ସମସ୍ୟା ଦୂରୀଭୂତ ହୋଇପାରେ। କର୍ମକ୍ଷେତ୍ରରେ ପୁନଶ୍ଚ ନିଯୁକ୍ତି ସୁଯୋଗ ଦେଖାଯିବ। ବ୍ୟବସାୟରେ ବା ଉନ୍ନତି ହେବାର ସମ୍ଭାବନା ଅଛି ଏବଂ ମହିଳାମାନେ ବା ବିଦ୍ୟାର୍ଥୀମାନେ ଲାଭବାନ ସଙ୍ଗେ ପ୍ରଶଂସା ପାଇବେ। ଆସନ୍ତୁ ଜାଣିବା ବିଛା ରାଶି। ସୁଯୋଗ ଆସୁଛି, ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ମତାନ୍ତର ହୋଇପାରେ। କର୍ମକ୍ଷେତ୍ରରେ ଶାନ୍ତିପ୍ରଦ ହେବ, କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଅସୁବିଧା ଭୋଗି ପାରନ୍ତି। ଆପଣଙ୍କ ପିଲାମାନଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ। ଆସନ୍ତୁ ଜାଣିବା ଧନୁରାଶି। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଅନେକ କ୍ଷେତ୍ରରେ ପ୍ରତିକୂଳ ହୋଇପାରେ। ଆର୍ଥିକ ପରିସ୍ଥିତିରେ ଅବନତି ହେବ। ପାରିବାରିକ କ୍ଷେତ୍ରରେ କେତେକ ଅବସ୍ଥାରେ ଅଶାନ୍ତି ଦେଖାଯିବ। କର୍ମକ୍ଷେତ୍ରରେ ତଥା ବ୍ୟବସାୟିକରେ ଆପଣ ସତର୍କ ହେବେ ଏବଂ ବିଦ୍ୟାର୍ଥୀମାନେ ଆଜି ଅଶାନ୍ତି ଭୋଗିପାରନ୍ତି।
ଆସନ୍ତୁ ଜାଣିବ ମକର ରାଶି। ଶାରୀରିକ କ୍ଲେଶରେ ଆପଣ ଦୁଃଖ ଭୋଗିପାରନ୍ତି। ସାମାନ୍ୟ ଘଟଣାକୁ ନେଇ କେନ୍ଦ୍ର କରି ଆପଣ ବହୁ ଚିନ୍ତିତ ହେବା ଜଣାଯାଏ। କର୍ମକ୍ଷେତ୍ରରେ ଆପଣଙ୍କ ସହ ସମ୍ମାନିତ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ କ୍ଷତି ସହିପାରନ୍ତି। ଆଜି ପୂର୍ବ ଅଗ୍ନିକୋଣକୁ ଯାତ୍ରା କଲେ ଆପଣ ଆଜି ଶୁଭଦାୟକ ହୋଇପାରିବ। ଆଜି ଗୋଟେ ବ୍ରାହ୍ମଣ ଲୋକ ଆପଣଙ୍କୁ ସାହାଯ୍ୟ କରିବ। ଆସନ୍ତୁ ଜାଣିବା କୁମ୍ଭ ରାଶି। ଭଲ ସୁଯୋଗ ଆସିବ, ତାହାର ସଦ୍ୟ ବ୍ୟବହାର କରନ୍ତୁ। ପାରିବାରିକ କ୍ଷେତ୍ରରେ ସମସ୍ୟା ଦୂରୀଭୂତ ହୋଇଯିବ। କର୍ମକ୍ଷେତ୍ରରେ ଆପଣ ସମ୍ମାନିତ ହେବା ଜଣାଯାଏ। ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହେବାର ଅଛି। ମହିଳା ବିଦ୍ୟାର୍ଥୀମାନେ ଉପକୃତ ହୋଇପାରନ୍ତି। ଆସନ୍ତୁ ଜାଣିବା ମୀନ ରାଶି। ପୈତୃକ ସମ୍ପତ୍ତି ନେଇ ଚିନ୍ତିତ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଅଧିକାଂଶ ଦିନ ଅଶାନ୍ତି ଦେଖାଯିବ। କର୍ମକ୍ଷେତ୍ରରେ ବହୁ ସମସ୍ୟା ଆପଣ ବ୍ୟତିବ୍ୟସ୍ତ କରିପାରେ। ବ୍ୟବସାୟରେ ଲାଭବାନ ହେବାର ଆଶା ଅଛି। ଆଜି ଦିନଟି ମହିଳାମାନେ ବା ବିଦ୍ୟାର୍ଥୀମାନେ ସଫଳଦାୟକ ହେବେ। ଏଇଟି ଥିଲା ଆମର ରାଶିଫଳ। ଆଜିର ଅନୁଚିନ୍ତା ହେଉଛି, ଯଦି ଆଜି ସୌର ବ୍ରାହ୍ମଣ ଅର୍ଥାତ୍ ସୂର୍ଯ୍ୟାଂଶ ବ୍ରାହ୍ମଣ ବା ଦୈବଜ୍ଞ ବ୍ରାହ୍ମଣ ତାହାଙ୍କୁ କୁହାଯାଏ, ଯଦି ଆପଣ ଘରକୁ ଡାକନ୍ତି ଏଇ ଆଜି ପୂର୍ଣ୍ଣିମା ଦିନ, ଆପଣ ସନ୍ଧ୍ୟା ସମୟରେ ଆଜି ଡାକିବେ, ଯେଉଁଟାକି ସ୍ନାୟୁ ସମୟରେ ଡାକିବେ ତାଙ୍କୁ, ଆଜି କିଛି ଫଳଦାନ କରନ୍ତୁ। ଦେଖିବେ ଅଧିକାଂଶ ଗ୍ରହ ଆଜି ଆପଣଙ୍କର କଟିଯିବ। ଏବଂ ଯଦି କୌଣସି କିଛି ଆପଣଙ୍କର ଅଘଟଣମାନ ଘଟଣା ଘଟୁଛି, ପରିବାର ଭିତରେ ଅଶାନ୍ତି ରହୁଛି, ଆଜି କିଛିଟା ଲାଘବ ହେଇଯିବ। ଏଇଟା ଥିଲା ଆପଣ ଆଜି ଆପଣମାନଙ୍କର ରାଶିଫଳ। ଏତିକି ରହୁଛି। ଆସନ୍ତାକାଲି ଆମେ ପରବର୍ତ୍ତୀ ସୂଚକ ଚ୍ୟାନେଲରେ ଭେଟିଦେବୁ। ରହିଲି, ଜୟ ଜଗନ୍ନାଥ।
ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।